ପବିତ୍ର ଶିବରାତ୍ରି ଉପଲକ୍ଷେ ଚଳଚଞ୍ଚଳ ହୋଇଉଠିଛି ବିଭିନ୍ନ ଶୈବପୀଠ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ପ୍ରସିଦ୍ଧ ଶୈବପୀଠ ମଧ୍ୟରେ ଛତ୍ରପୁର ବ୍ଲକ ସୁନ୍ଦରେଶ୍ୱର ଶୈବପୀଠ ଅନ୍ୟତମ। ପୁରାତନ କାଳରୁ ଏହି ସୁନ୍ଦରେଶ୍ୱର ଶୈବପୀଠକୁ ଅଷ୍ଟଶମ୍ଭୁର ମାନ୍ୟତା ମଧ୍ୟ ଦିଆଯାଇଛି। ପବିତ୍ର ଶିବରାତ୍ରିରେ ଏଠି ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ସମାଗମ ହେବା ସହିତ ଶିବରାତ୍ରି ମହା ଆଡ଼ମ୍ବରରେ ପାଳନ କରାଯାଏ।
ପବିତ୍ର ଶିବରାତ୍ରି ଉପଲକ୍ଷେ ଚଳଚଞ୍ଚଳ ହୋଇଉଠିଛି ଶୈବପୀଠ। ଆମେ ଅଛୁ ସୁନ୍ଦରପୁରର ସୁନ୍ଦରେଶ୍ୱର ମନ୍ଦିର, ଯାହାକି ଅଷ୍ଟଶମ୍ଭୁ ନାମରେ ନାମିତ ହୋଇଛି। ଏବଂ ଏ ସୁନ୍ଦରେଶ୍ୱର ଯେଉଁ ମନ୍ଦିର ରହିଛି, ସୁନ୍ଦରେଶ୍ୱର ନାଁ ଅନୁସାରେ ଗାଁ ମଧ୍ୟ ନାଁ ଦିଆଯାଇଛି। ଆର ଗୋଟେ ଇତିହାସ ରହିଛି, 500 ବର୍ଷର ଇତିହାସ ରହିଛି। ମୋର ଗୋଟେ ରାଜା ଏଠାରେ ଦର୍ଶନ କଲା ପରେ ହିଁ ସେ ମାନେ ଭୋଜନ କରନ୍ତି ଏବଂ ଏହାର ଇତିହାସ ରହିଛି ମୋତେ ଏ ମନ୍ଦିରର। ଏବଂ ଆଜି ଚଳଚଞ୍ଚଳ ଶିବରାତ୍ରି ଉପଲକ୍ଷେ ଚଳଚଞ୍ଚଳ ହଜାର ହଜାର ଭକ୍ତ ଏବଂ ଭକ୍ତକୁ ଦେଖିକି ବିଭିନ୍ନ ଦେଖକୁ ଗ୍ରାମବାସୀ ହଉ, ପୂଜା କମିଟି ହଉ, ମନ୍ଦିର କମିଟି ହଉ, ସମସ୍ତେ ଏହାର ବ୍ୟବସ୍ଥା କରିଛନ୍ତି। ପ୍ରଶାସନକୁ ସିଧାସଳଖ ଆମେ କଥା ହେବା। କ'ଣ କହିବେ, କେମିତି ଦେଖୁଛନ୍ତି ଆଜି ଶିବରାତ୍ରି ଉପଲକ୍ଷେ ମନ୍ଦିରର କ'ଣ ରହିଛି ବ୍ୟବସ୍ଥା ସବୁ?
ଦେଖନ୍ତୁ, ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଆମ ଗ୍ରାମର ଆରାଧ୍ୟ ଠାକୁର ପ୍ରଭୁ ଶ୍ରୀ ସୁନ୍ଦରେଶ୍ୱର ମହାଦେବଙ୍କର ଜାଗର ମହୋତ୍ସବ ମହାସମାରୋହରେ ପାଳନ କରାଯାଉଛି। ଏହି ଅବସରରେ ଭକ୍ତମାନଙ୍କର ସମାଗମକୁ ଦୃଷ୍ଟିରେ ରଖି ପାନୀୟ ଜଳ ବ୍ୟବସ୍ଥା ପରିଚାଳନା କମିଟି ତରଫରୁ କରାଯାଇଛି। ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି ଆମେ ଟ୍ରାଫିକ୍ ସମସ୍ୟା ପାର୍କିଂ ବ୍ୟବସ୍ଥା ବି କରାଯାଇଛି।
ଦେଖିବାକୁ ଗଲେ ସୁନ୍ଦରେଶ୍ୱର ମନ୍ଦିର ସ୍ଥାପନ ଷୋଡ଼ଶ ଶତାବ୍ଦୀର ମନ୍ଦିର, ଯାହାକି ମହାରାଜ ଭାଗୀରଥୀ ନରେନ୍ଦ୍ର ଦେବଙ୍କ ସମୟରେ ଏଇଟା ସ୍ଥାପନ ହେଇଥିଲା। ବର୍ତ୍ତମାନ ସେ ସମୟରେ ସେ 8ଟି ଶମ୍ଭୁ ସ୍ଥାପନ କରିଥିଲେ। ପ୍ରଥମ ଶମ୍ଭୁ ଆମର ଥିଲେ ସୁନ୍ଦରେଶ୍ୱର ମହାଦେବ, ଯେଉଁଟାକି ପ୍ରତ୍ୟେକ ଦିନ ସେ ଘୋଡ଼ାରେ ସବାର ହୋଇକରି ନିଜେ ଦର୍ଶନ କଲା ପରେ ଅନ୍ନ ପାଣି ଇତ୍ୟାଦି ଖାଆନ୍ତି।
କ'ଣ କହିବେ, ଆଜି ଶିବରାତ୍ରି କେମିତି ଦେଖୁଛନ୍ତି ମନ୍ଦିରର ଅଷ୍ଟଶମ୍ଭୁ ଅଛି ଭକ୍ତ?
ଆଜି ହେଉଛି ପବିତ୍ର ମହାଶିବରାତ୍ରି। ଶ୍ରୀ ସୁନ୍ଦରେଶ୍ୱରଙ୍କ ପୀଠରେ ପ୍ରବଳ ଭକ୍ତଙ୍କର ସମାଗମ ହୋଇଛି। ଏଠାରେ ପ୍ରଶାସନଠୁ ଆରମ୍ଭ କରି ସମସ୍ତ ଭକ୍ତମାନଙ୍କୁ ଯେମିତି ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବେ, ସେଥିପାଇଁ ବହୁତ ପ୍ରାଧାନ୍ୟ ଦିଆଯାଇଛି।
କ'ଣ କହିବେ, ମନ୍ଦିରର କ'ଣ ସବୁ ନୀତି ନିୟମ ରହିଛି, ଯେହେତୁ ଅଷ୍ଟଶମ୍ଭୁ ପ୍ରବଳ ଭିଡ଼ ରହୁଛି?
ମନ୍ଦିରର ନୀତି ନିୟମ, ଇଏ ଏଠି ଅଛନ୍ତି ଇଏ ସ୍ଥାପନା ଦେବତା। ଆମର ଗ୍ରାମ ପାଖରେ ଧନ୍ୟବରମପୁର ଅଛନ୍ତି, ସେଇଠୁ ଚଳନ୍ତି ଦେବତା ଆସନ୍ତି। ଚଳନ୍ତି ଦେବତା ଆସିଲା ପରେ ଏଇଠି ମହାଦୀପ ଚଢ଼ା ହୁଏ। ରାତ୍ର 12ଟାଠୁ 12:30 ଭିତରେ ମହାଦୀପ ଚଢ଼ାଯାଏ। ଲକ୍ଷାଧିକ ଲୋକ ସମାଗମ ହୁଅନ୍ତି।
କ'ଣ କହିବେ, ଆଗମନ ବଢୁଛି ବର୍ତ୍ତମାନ, ତା ଦେଖି କ'ଣ କେମିତି ବ୍ୟବସ୍ଥା କରାଯାଇଛି?
ବର୍ତ୍ତମାନ ରାଜା
ଏଠି ବ୍ୟବସ୍ଥା ଦୃଷ୍ଟିରୁ ଆମର ଇଏ ପଶ୍ଚିମମୁଖୀ ସୁନ୍ଦରେଶ୍ୱର ବାବା, ଏଠି ଲକ୍ଷାଧିକ ଶ୍ରଦ୍ଧାଳୁ ଏକାଠା ହୁଅନ୍ତି। ଶ୍ରଦ୍ଧାଳୁମାନଙ୍କ ପାଇଁ ଏ ବର୍ଷ ଟିକେ ନିଆରା ବ୍ୟବସ୍ଥା କରାଯାଇଛି। ଆମର ବ୍ୟାରିକେଡ଼ ହେଇଛି, ପାର୍କିଂର ବ୍ୟବସ୍ଥା ହେଇଛି। ପ୍ରଶାସନ ସହିତ ଆମର ଭଲେଣ୍ଟିୟର ଭାଇମାନେ ବି ଅଛନ୍ତି, ସେମାନେ ବି ଏଥିରେ ସହଯୋଗ କରୁଛନ୍ତି। ପିଇବା ପାଣିର ବ୍ୟବସ୍ଥା କରାଯାଇଛି ଏବଂ ଏଠାରେ ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି, ଆମର ମହୁରୀ ରାଜା ସ୍ୱୟଂ ଯେଉଁ ତତ୍କାଳୀନ ଅଛନ୍ତି ଅଶୋକ ନରେନ୍ଦ୍ର ଦେବ, ସିଏ ବି ଏଠି ପଧାରୁଛନ୍ତି। ତା ସହିତ ଅନ୍ୟ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ବି ରଖାହେଇଛି। ତେଣୁ ଶ୍ରଦ୍ଧାଳୁ ବଢ଼ିବାର ବି ବହୁତ ବ୍ୟବସ୍ଥା କରାଯାଇଛି। ତାକୁ ଦେଖି ଆମେ ତତ୍ପରତା ବି ଆମର ଯେଉଁ କମିଟି ଅଛି ସେମାନେ ଦେଖେଇଛନ୍ତି।
ଭକ୍ତମାନେ ଯେଉଁଭଳି ଦର୍ଶନ ପାଇବେ ତା ପାଇଁ ଆମର ଭଲେଣ୍ଟିୟର ଭାଇମାନେ ଲାଗିଛନ୍ତି ଏବଂ ଭକ୍ତମାନଙ୍କର କୌଣସି ଅସୁବିଧା ନ ହେବ, କୌଣସି ଅଂଶୁଘାତ ନ ହେଇପାରେ, ଯେମିତି ପାନୀୟ ଜଳର ବ୍ୟବସ୍ଥା କରାଯାଇଛି।
ଦେଖୁଥିଲେ ଭକ୍ତମାନଙ୍କର ସହିତ ଦେଖୁଥିବେ କିପରି ଧାଡ଼ି ଲାଗି ଲାଗି ଜଗିଛନ୍ତି। ଦେଖନ୍ତୁ, ପ୍ରତ୍ୟେକ ଭିଡ଼ ମାନେ ବଢ଼ିବା ଲାଗି ସକାଳୁ ସକାଳୁ ଯେହେତୁ ଶିବଙ୍କର ଦର୍ଶନ କରି, ଯେହେତୁ ଏଇଟା ଅଷ୍ଟଶମ୍ଭୁ, ଭିଡ଼ ମଧ୍ୟ ପ୍ରବଳ ବଢ଼ିବା ଲାଗିଛି। କ'ଣ କହିବେ, କୋଉଠୁ ଆସିଛନ୍ତି?
ଆମେ ପୁରୁଷୋତ୍ତମପୁର ଆସିଛୁ।
ପୁରୁଷୋତ୍ତମ ଆସିଛନ୍ତି କାଇଁ, ମାନେ ଅଷ୍ଟଶମ୍ଭୁ ଦେଖିବା ପାଇଁ ନା କଣ?
ଦେଖିବା ପାଇଁ।
ଦେଖନ୍ତୁ, ଅଷ୍ଟଶମ୍ଭୁ ଦେଖିବା ପାଇଁ ପୁରୁଷୋତ୍ତମ ପାଖାପାଖି 30 କିଲୋମିଟର ଦୂରରୁ ଦେଖନ୍ତୁ ଭକ୍ତମାନଙ୍କର ଆଗମନ ରହିଛି। ଏବଂ ପ୍ରତ୍ୟେକ ଭକ୍ତ ଯେହେତୁ ଏଇଟା ଅଷ୍ଟଶମ୍ଭୁ, ଗଞ୍ଜାମରେ ଯେଉଁ ଅଷ୍ଟଶମ୍ଭୁ ଭିତରେ ପରିଗଣିତ ଇଏ ସୁନ୍ଦରେଶ୍ୱର ମନ୍ଦିର। ସୁନ୍ଦରେଶ୍ୱର ମନ୍ଦିର ନାମ ଅନୁଯାୟୀ ସୁନ୍ଦରପୁର ଗ୍ରାମ ମଧ୍ୟ ରହିଛି। ଏଇଟା 500 ତଳର ପୁରାତନ ମନ୍ଦିର ଭାବେ ପରିଗଣିତ। ଛତ୍ରପୁର ସରୋଜ ସାମଲ ରିପୋର୍ଟ, ନ୍ୟୁଜ୍ 7।
ମହାଶିବରାତ୍ରିରେ ଚଳଚଞ୍ଚଳ ରାଜ୍ୟର ପ୍ରସିଦ୍ଧ ଶୈବପୀଠ ଢେଙ୍କାନାଳର କପିଳାସ। ପ୍ରଭୁ ଚନ୍ଦ୍ରଶେଖରଙ୍କ ଦର୍ଶନ ପାଇଁ ସକାଳୁ ସକାଳୁ ଲାଗିଛି ଭକ୍ତଙ୍କର ପ୍ରବଳ ଗହଳି। ଶୃଙ୍ଖଳିତ ଦର୍ଶନ ପାଇଁ 13 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ଚଳିତ ବର୍ଷ ଭୋର 4ଟା 20 ମିନିଟ୍ରେ ମହାଦୀପ ଉଠିବ ବୋଲି ନୀତି ନିର୍ଘଣ୍ଟ ହୋଇଛି। କପିଳାସ ପୀଠରେ କିଭଳି ରହିଛି ଚିତ୍ର ବର୍ତ୍ତମାନ, ସେ ନେଇକି ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ପ୍ରତାପ ବରାଳ।
ଆଜି ପବିତ୍ର ମହାଶିବରାତ୍ରି। ଏହି ଅବସରରେ ପ୍ରସିଦ୍ଧ ଶୈବପୀଠ କପିଳାସରେ ପାଳନ ହେଉଛି ପ୍ରଭୁ ଚନ୍ଦ୍ରଶେଖରଙ୍କ ଜାଗର ଯାତ୍ରା ଏବଂ ଚଳଚଞ୍ଚଳ ହୋଇଅଛି କପିଳାସ ପୀଠ। ଆପଣ ସିଧାସଳଖ, ଆମେ ବେଢ଼ା ଭିତରେ ରହିଛୁ, ମୁଖ୍ୟ ମନ୍ଦିରର ବେଢ଼ା ଭିତରର ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ଏ ହେଉଛି ଜଗମୋହନର ଦୃଶ୍ୟ ଏବଂ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ରାଜ୍ୟବ୍ୟାପୀ, ଯେମିତିକି ରାଜ୍ୟ ଏବଂ ରାଜ୍ୟ ବାହାରୁ, ଯେହେତୁ କପିଳାସ ପୀଠର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ପ୍ରଭୁ ଚନ୍ଦ୍ରଶେଖରଙ୍କର ଅପାର କରୁଣା ରହିଛି ଏବଂ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କୁ ରାଜ୍ୟ ଏବଂ ରାଜ୍ୟବ୍ୟାପୀ ଭକ୍ତ ଶ୍ରଦ୍ଧାଳୁମାନେ ଟାଣି ଆଣିଛି ଏବଂ ସକାଳୁ ସକାଳୁ ଭିଡ଼ ଅନୁଭୂତ ହୋଇଛି। ଏବଂ ଯଦି କହିବା ଆମେ ଉଭୟ ବାରବାଙ୍କ ରାସ୍ତା ହେଉ ଏବଂ ପାହାଚ ଯେଉଁ 1352 ପାହାଚ ଅଛି, ଉଭୟ ପାଖରେ ଲମ୍ବା ଲାଇନ୍ ଲାଗିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ପୀଠ ଆମେ ଅଛୁ ମୁଖ୍ୟ ବେଢ଼ା ଭିତରେ ରହିଛୁ ଏବଂ ଏପଟେ ସୁରକ୍ଷିତ ଦର୍ଶନ ପାଇଁ କେମିତି ଶାନ୍ତି ଶୃଙ୍ଖଳା ଦର୍ଶନ ବାରିକେଡ଼ ବ୍ୟବସ୍ଥା କରାଯାଇଛି।
ଚନ୍ଦ୍ରଶେଖର ତ ଅପାର କରୁଣା, ଯେ କି ତ କହିଲା ବେଳକୁ ଇଏ ଲାଗିବ, କିନ୍ତୁ ଏତିକି ତ ଆମେ ଯେଉଁଟା ନିର୍ଦ୍ଦିଷ୍ଟ କାରଣ କରିଦେବା। ସକାଳର ନୀତି ଆମର ପହଡ଼ ଖୋଲା ନୀତି ରାତି 3ରୁ ଖୋଲା ହେଇଛି ପହୁଡ଼। ତା ହେବା ସଙ୍ଗେ ସଙ୍ଗେ ମଙ୍ଗଳ ଆଳତୀ ହେଇଛି। ମଙ୍ଗଳ ଆଳତୀ ହେବା ସଙ୍ଗେ ସଙ୍ଗେ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ହେବା ସଙ୍ଗେ ବଲ୍ଲଭର ନୀତି ନିତ୍ୟାନ କର୍ମ ସକାଳର କର୍ମ ସରିଛି। ତାପରେ ଏଇଲେ ଧୂପ ହେବ, ଧୂପ 9ଟା ଭିତରେ ହେବ। ତାପରେ ଭୋଗ ମଣ୍ଡପ, ଭୋଗ ମଣ୍ଡପ ହେବା ସଙ୍ଗେ ସଙ୍ଗେ ଦ୍ୱିପହର ନୀତି ଆମର ଧୂପ ହେବ। ନାଗାଭରଣ ବେଶ ଆମର ସନ୍ଧ୍ୟା ପରେ ଅଭିଷେକ ହେବ। ଷୋଳ ପୂଜା ହେଇକି ଆମର ଅଭିଷେକ ହେବ, ଯିଏକି ଦହି କ୍ଷୀର ଗୁଡ଼ ମହୁ ସେଥିରେ ସ୍ନାନ ହେଇକି ଆମର ଅଭିଷେକ ହେବା ସଙ୍ଗେ ସଙ୍ଗେ ଯେଉଁ ପହର ପହର ଅଭିଷେକ ଅଛି, ସେଇ ଅଭିଷେକ ହେବା ସଙ୍ଗେ ସଙ୍ଗେ ଆମର ନାଗାଭରଣ ବେଶ 3ଟା 55ରୁ, 3ଟା 55 ତ ନାଗାଭରଣ ବେଶ ହେଇକି, ତାପରେ ପଞ୍ଚବକ୍ତ୍ର ବେଶ ହେଇକି, ତାପରେ ବେଢ଼ା ପରିକ୍ରମା 4ଟାରୁ 4ଟା 20 ଭିତରେ ହେଇକି, 4ଟା 20 ଭିତରେ ମହାଦୀପ ଉଠିବ।
କପିଳାସ ପୀଠର ମହିମା ଅନନ୍ୟ, ତାକୁ ଅବର୍ଣ୍ଣନୀୟ। ପ୍ରଭୁଙ୍କର କୃପା ଲାଭ କରିବା ଲାଗି ଶ୍ରଦ୍ଧାଳୁ ଭକ୍ତମାନେ ଛୁଟି ଆସନ୍ତି ଏହି ପୀଠକୁ। ଏବଂ ଆଜି ମହାଶିବରାତ୍ରି, ମହାଶିବରାତ୍ରିରେ ଆପଣମାନେ ଦେଖିଥିବେ ସକାଳ 5ଟା ବେଳୁ ଏଠି ଯାତ୍ରୀମାନଙ୍କର ଭିଡ଼ ହେଲାଣି ଏବଂ ସେମାନେ ଯେଉଁ ମାନସିକ କରିକି ଆସିଛନ୍ତି, ଠାକୁରଙ୍କ ପାଖରେ ଦୀପ ଜାଳିବେ, ରାତି ଉଜାଗର ରହିବେ ଏବଂ ତାଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଆଶୁତୋଷ ଭଗବାନ ଚନ୍ଦ୍ରଶେଖର ମହାପ୍ରଭୁ ଏ ପୀଠରେ କାହାକୁ ନିରାଶରେ ଫେରି ନାହାନ୍ତି। ମୋର 40 ବର୍ଷ ମୁଁ ଏଇଠିକି ଆସିଛି ଜାଗର ଜାଳିବା ପାଇଁ। ମୋର ଯାହା ଅଭିଜ୍ଞତା, ଏଠି ଯିଏ ଯେଉଁ ମାନସିକ ନେଇକି ଆସିଥାନ୍ତି, ଏ ଜାଗର ଦିନ ତା ପୂରଣ ହୋଇଥାଏ।
ଆସିଲିଣି ଭୋର 6ଟାରୁ ଆସିଲି ଏଠି।
ଆନୁଷଙ୍ଗିକ ବ୍ୟବସ୍ଥା ଯେମିତି ବାରିକେଡ଼ ବ୍ୟବସ୍ଥା, ଦର୍ଶନ ବ୍ୟବସ୍ଥା କ'ଣ କେମିତି ଠିକ୍ ଲାଗୁଛି?
ଠିକ୍ ଲାଗୁଛି।
ପାହାଚ ବାଟେ ଆସିଲି ବହୁତ କଷ୍ଟ କରିକି, ସଂଘର୍ଷ କରିକି, କିନ୍ତୁ ଠାକୁରଙ୍କ ପାଇଁ ସବୁକିଛି ମାନେ ଆମର ଉତ୍ସର୍ଗ କରିଦେବା ଆଉ ଭକ୍ତିରେ ଗଲେ ଆମେ ବି ଉପରକୁ ଆସିକି ଦର୍ଶନ କରିପାରିବା।
ଆସିଛୁ, ମୁଁ କେବେ ଆସିନଥିଲି। ଯେହେତୁ ଆମ କପିଳାସ ପ୍ରସିଦ୍ଧ ଆମ ଓଡ଼ିଶାର ଏ ଯେଉଁ ଶିବରାତ୍ରି ପାଇଁ, ସେଥିପାଇଁ ମୁଁ ଟିକେ ଭାବିଲି ଟିକେ ଯାଏ, ଠାକୁରଙ୍କ ଦର୍ଶନ କରିକିରି ଆସିବି। ଆଉ ଯେହେତୁ ଏଇଟା ଆମର ଓଡ଼ିଶାର, ଆମ କପିଳାସଟା ହେଉଛି ପ୍ରସିଦ୍ଧ, ସାରା ଭାରତରେ ବି ପ୍ରସିଦ୍ଧ, ତେଣୁ ଆସିଲି ଦର୍ଶନ।
ପ୍ରଭୁ ଟାଣି ଆଣିଛନ୍ତି।
ସକାଳୁ ସକାଳୁ ମହାଦେବ ଦର୍ଶନ କରିବା ପାଇଁ ଆମେ ରାତି 4ଟାରୁ ଉଠି ଆସିଛୁ। ଏ ଗାଡ଼ି ଯେହେତୁ ଛାଡ଼ୁନାହାନ୍ତି, ଚାଲି ଚାଲି ପାହାଚ କେତେ କଷ୍ଟରେ ଆସିଛୁ। ହର ହର ମହାଦେବ।
ନିଶ୍ଚିତ ଲକ୍ଷ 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 ସଂଖ୍ୟାରେ ସମାଗମ ହେବେ, ଯେହେତୁ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଯେହେତୁ ଏ ପୀଠର ଟିକେ ନିଆରା ପରମ୍ପରା ରହିଛି ଏବଂ ନିଆରା ପ୍ରଭୁଙ୍କର ରହିଛି, ଅପାର କରୁଣା ରହିଛି, ସେହେତୁ ଲକ୍ଷ ଲକ୍ଷ ସଂଖ୍ୟାରେ ସମାଗମ ହେବେ। ଏବେ ମଧ୍ୟ ଭିଡ଼, ସକାଳୁ ସକାଳୁ ଭିଡ଼ ଆରମ୍ଭ ହୋଇଯାଇଛି ଏବଂ ଆସ୍ତେ ଆସ୍ତେ ଅହେତୁକ ମାନେ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ବଢ଼ୁଛି। ଢେଙ୍କାନାଳ କପିଳାସ ପୀଠରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ପ୍ରତାପ ବରାଳ, ନ୍ୟୁଜ୍ 7।